ଶୁଭ ସକାଳ। ଆଜି ହେଉଛି 28 ଅକ୍ଟୋବର, ସୋମବାର। ଆସନ୍ତୁ ଆଜିର ସବୁକିଛି ଟପ୍ ନ୍ୟୁଜ୍ ଜାଣିବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର ହେଇଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 29ରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ। ତେବେ ଭିସିରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପସ୍ଥିତ ରହିବେ ମୋହନ ଚରଣ ମାଝୀ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇଛନ୍ତି। 29 ତାରିଖ ଆୟୁର୍ବେଦିକ ଦିବସ ବା ଧନ୍ୱନ୍ତରୀ ଦିବସରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାକୁ ଭେଟି। 29ରେ ଆୟୁଷ୍ମାନ ଯୋଜନାର ହେବ ଶୁଭାରମ୍ଭ। ପରବର୍ତ୍ତୀ ଖବର ହେଇଛି, କଟିଯିବ ରାସନ କାର୍ଡ, ଆଉ ମିଳିବନି ଚାଉଳ କି ଗହମ, 1 ତାରିଖରୁ ନୂଆ ନିୟମ। ତେବେ ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ତେବେ ରାସନ କାର୍ଡର ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି। ଏଣୁ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଇ-କେୱାଇସି କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି ଇ-କେୱାଇସି କରାନଯାଏ, ତେବେ ରାସନ କାର୍ଡରୁ ନାଁ କାଟି ଦିଆଯିବ, ଯାହାଫଳରେ ଭୂତ ରାସନ କାର୍ଡଧାରୀ ଏବଂ ଧନିକ ଶ୍ରେଣୀର ଲୋକେ ରାସନ କାର୍ଡ ହାତେଇଥିଲେ ତାହା କାଟି ଦିଆଯିବ। ପରବର୍ତ୍ତୀ ଖବର ହେଇଛି, ମହିଳା ଶ୍ରମିକଙ୍କୁ ଦୀପାବଳି ଉପହାର ଦେଲେ ସରକାର, ଘର ନିର୍ମାଣ ପାଇଁ ମିଳିବ 3 ଲକ୍ଷ ଟଙ୍କା। ତେବେ ମହିଳା ଶ୍ରମିକମାନଙ୍କ ଦୀପାବଳି ଉପହାର ଦେଲେ ସରକାର। ମହିଳା ସଶକ୍ତିକରଣ ତଥା ସେମାନଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ପାଇଁ ହିମାଚଳ ପ୍ରଦେଶ ସରକାର ଏନେଇ ନୂଆ ଯୋଜନା ପ୍ରଣୟନ କରିଛନ୍ତି। ତେଣୁ ଏହି ଯୋଜନା ଅଧୀନରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆକ୍ଟ ଅଧୀନରେ 100 ଦିନ କାର୍ଯ୍ୟ ସମାପ୍ତ କରିଥିବା ମହିଳାମାନେ ନିଜ ଘର ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା ଅନୁଦାନ ପାଇବେ। ପରବର୍ତ୍ତୀ ଖବର ହେଇଛି, ସାମ୍ନାକୁ ଆସିଲା ଭତ୍ତା ଦୁର୍ନୀତି, 19 ଲକ୍ଷ ଟଙ୍କାର ହେରଫେର ଅଭିଯୋଗ। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ହୋଇଛି ଭତ୍ତା ଦୁର୍ନୀତି। ପୂର୍ବତନ ବିଏସ୍ଏସ୍ଓଙ୍କ ନାମରେ ଥାନାରେ ଏତଲା ଦେଲେ ବିଡିଓ। ବିଞ୍ଝାରପୁର ବ୍ଲକରେ ଭତ୍ତା ପ୍ରଦାନରେ ଅନିୟମିତତା କରାଯାଇ ବୟସ ହୋଇନଥିବା 990 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ହେଇଛି, ଦୀପାବଳିରେ 1,84,000 ଲୋକଙ୍କୁ ବଣ୍ଟାଯିବ ମାଗଣା ଏଲପିଜି ଗ୍ୟାସ୍ ସିଲିଣ୍ଡର। ତେବେ ଆଗକୁ ଦୀପାବଳି ଆସୁଥିବା ବେଳେ ତା ପୂର୍ବରୁ ଆସିଛି ଏକ ଖୁସି ଖବର। ଲକ୍ଷାଧିକ ଲୋକଙ୍କୁ ମାଗଣାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରାଯିବ। ପରବର୍ତ୍ତୀ ଖବର ହେଇଛି, ବର୍ଷାରେ ଧସିଲା ଭଦ୍ରକ ନେହେରୁ ଷ୍ଟାଡିୟମ ଗ୍ୟାଲେରୀ ଛାତ, ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ିଥିବା ଅଭିଯୋଗ। ତେବେ ଦାନା ପ୍ରଭାବରେ ହୋଇଥିବା ବର୍ଷାରେ ଧସିଲା ଭଦ୍ରକ ନେହେରୁ ଷ୍ଟାଡିୟମର ଗ୍ୟାଲେରୀ ଛାତ। ଖାଲି ସେତିକି ନୁହେଁ, ଗ୍ୟାଲେରୀ ତଳେ ବର୍ଷା ପାଣି ଜମି ଷ୍ଟାଡିୟମଟି ଏକ ସୁଇମିଂ ପୁଲର ଭ୍ରମ ସୃଷ୍ଟି କରିଛି। ପରବର୍ତ୍ତୀ ଖବର ହେଇଛି, ପୁଣି ବାଜି ମାରିନେଲା ଭୁବନେଶ୍ୱର, କେନ୍ଦ୍ର ସରକାର ଦେଲେ ସର୍ବଶ୍ରେଷ୍ଠ ଜନସାଧାରଣ ପରିବହନ ବ୍ୟବସ୍ଥା ପୁରସ୍କାର। ତେବେ ଗୁଜୁରାଟର ଗାନ୍ଧୀନଗରଠାରେ 3 ଦିନିଆ 17ତମ ସହରୀ ମୋବିଲିଟି ଇଣ୍ଡିଆ ସମ୍ମିଳନୀ ଏବଂ ପ୍ରଦର୍ଶନୀ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁଣି ଥରେ ଭୁବନେଶ୍ୱର ବାଜି ମାରି ନେଇଛି। ସହରରେ ସର୍ବଶ୍ରେଷ୍ଠ ଜନସାଧାରଣ ପରିବହନ ବ୍ୟବସ୍ଥା ପୁରସ୍କାର ଭୁବନେଶ୍ୱରକୁ ମିଳିଛି। ପରବର୍ତ୍ତୀ ଖବର ହେଇଛି, ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ, ତୁରନ୍ତ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଅପରାହ୍ନରେ ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପ୍ରଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଓ ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଥିଲେ। ପରବର୍ତ୍ତୀ ଖବର ହେଇଛି, 25 ଲକ୍ଷ ଦୀପରେ ଝଲସିବ ଶ୍ରୀରାମ ନଗରୀ, ଅଯୋଧ୍ୟାରେ ପହଞ୍ଚିଲା 92,000 ଲିଟର ତେଲ, ପାଳନ ହେବ ମହାଦୀପୋତ୍ସବ। ତେବେ ଆସୁଛି ଆଲୋକର ପର୍ବ ଦୀପାବଳି, ଦୀପର ମିଞ୍ଜି ମିଞ୍ଜି ଆଲୋକରେ ଝଲସି ଉଠିବ ସାରା ଭାରତ ବର୍ଷ। ପରବର୍ତ୍ତୀ ଖବର ହେଇଛି, ଗୁଜୁରାଟରେ ଭୂକମ୍ପ, 3.7 ତୀବ୍ରତା ବିଶିଷ୍ଟ ଭୂକମ୍ପରେ ଥରିଲା ରାଜ୍ୟ। ତେବେ ପୁଣି ଦେଶରେ ଦେଖିବାକୁ ଭୂକମ୍ପ, ଭୂକମ୍ପରେ ଅଚାନକ ଥରି ଉଠିଛି ଗୁଜୁରାଟ। ପରବର୍ତ୍ତୀ ଖବର ହେଇଛି, ଇସ୍ରୋ ଭିଏସ୍ଏସ୍ସି ନିଯୁକ୍ତି 2024, 550ଟି ପଦ ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ତେବେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବିକ୍ରମ ସାରାଭାଇ ମହାକାଶ କେନ୍ଦ୍ର ଭିଏସ୍ଏସ୍ସି ପକ୍ଷରୁ ଅନେକ ପଦ ପୂରଣ ପାଇଁ ନୋଟିଫିକେସନ ଜାରି କରାଯାଇଛି। ମୋଟ 550ଟି ପଦ ପୂରଣ ହେବ। ପରବର୍ତ୍ତୀ ଖବର ଅଛି, ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ମଶା ଧୂପ, ଭଦ୍ରକରେ ଶ୍ୱାସରୁଦ୍ଧ ହୋଇ ମା ଝିଅ ସମେତ ତିନି ଅସୁସ୍ଥ। ପରବର୍ତ୍ତୀ ଖବର ହେଇଛି, ପିଏଚଡି ପାଇଁ କୋଟିଏ ଖର୍ଚ୍ଚ କଲେ ଭାରତୀୟ ଛାତ୍ରୀ, ବିଦା କରିଦେଲା ଅକ୍ସଫୋର୍ଡ ୟୁନିଭର୍ସିଟି। ତେବେ ବିଦେଶରୁ ଉଚ୍ଚଶିକ୍ଷାର ସ୍ୱପ୍ନ ଦେଖିବା ଯେତିକି ସହଜ, ଏହାକୁ ସଫଳ କରିବା ମଧ୍ୟ ସେତିକି କଷ୍ଟସାଧ୍ୟ। ତାମିଲନାଡୁର ଝିଅ ଲକ୍ଷ୍ମୀ ବାଲାକ୍ରିଷ୍ଣନଙ୍କ ସହ ଯାହା ଘଟିଛି, ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ।
ଲକ୍ଷ୍ମୀ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଇଂରାଜୀରେ ପିଏଚଡି କରୁଥିଲେ। ଏଥିପାଇଁ ସେ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ପରବର୍ତ୍ତୀ ଖବର ଅଛି, ସାଇବର ଠକେଇଙ୍କୁ ନେଇ ମୋଦିଙ୍କ ଯନ୍ତ୍ରଣା, କହିଲେ ଏହି ନମ୍ବରକୁ କଲ୍ କରି ଜଣାନ୍ତୁ। ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପୁରା ଦେଶକୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ 115ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆଜି ଆନିମେସନ, ଭୋକାଲ ଫର୍ ଲୋକାଲ, ଆତ୍ମନିର୍ଭର ଭାରତ ଏବଂ ସାଇବର ଠକେଇ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଯଦି ଆପଣଙ୍କୁ ଫ୍ରଡ୍ କଲ୍ ଆସୁଛି, ତାହେଲେ 1930କୁ କଲ୍ କରି ଜଣାନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ମୋଦି। ପରବର୍ତ୍ତୀ ଖବର ହେଇଛି, 6 ମାସ ଭିତରେ 20 ଲକ୍ଷ ଲୋକଙ୍କୁ ଘର ଦିଆଯିବ। ତେବେ ବାଲେଶ୍ୱର ସୋରରେ ବାତ୍ୟା ପରର ସ୍ଥିତି ସମୀକ୍ଷା କରିବା ପରେ ଏଭଳି ମନ୍ତବ୍ୟ ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ତେବେ ବାତ୍ୟାରେ ଯେଉଁମାନଙ୍କ ଘର ଭାଙ୍ଗି ଯାଇଛି, ସେମାନଙ୍କୁ ସରକାରଙ୍କ ପକ୍ଷରୁ ପକ୍କା ଘର ପାଇଁ ସହାୟତା ପ୍ରଦାନ କରାଯିବ ବୋଲି ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ହେଇଛି, ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ, 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ତେବେ ଫେଲ୍ ମାରିଲେ ଗଞ୍ଜେଇ ମାଫିଆ। ଅଭିନବ ଉପାୟରେ ଚୋରା ଚାଲାଣ ପାଇଁ ବୈପାରିଗୁଡ଼ା ଥାନା ଅନ୍ତର୍ଗତ କାଠପଡ଼ା ପଞ୍ଚାୟତର ବଡ଼ ଅଟଲ ଗାଁ ନିକଟରେ ଥିବା ଜଙ୍ଗଲରେ ଗଚ୍ଛିତ ରଖିଥିଲେ ଗଞ୍ଜେଇ। ଖବର ପାଇ ମାଡ଼ି ବସିଲା ପୋଲିସ, ଜବତ ହେଲା 50 ଲକ୍ଷ ଟଙ୍କାର ଗଞ୍ଜେଇ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଅଛି, ଭରତପୁର ଥାନାରେ ଦୁର୍ବ୍ୟବହାର ମାମଲା, 10 ଦିନ ବଢ଼ିଲା ସତ୍ୟପାଠ ଦାଖଲ ସମୟ ସୀମା। ତେବେ ବହୁ ଚର୍ଚ୍ଚିତ ଭରତପୁର ଥାନା ଆର୍ମି ଅଫିସର ଓ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲା, ବଢ଼ିଲା ସତ୍ୟପାଠ ଦାଖଲ ସମୟ ସୀମା। ବିଚାର ବିଭାଗୀୟ ତଦନ୍ତ କମିଶନର ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ତଦନ୍ତ କମିଶନ ପକ୍ଷରୁ ସମୟସୀମାକୁ ବୃଦ୍ଧି କରାଯାଇଛି।